ତେଲ ପକେଇଲି, ସୋୟାବିନ ବଡ଼ିକି ଭାଜିବି। ଭାଜିକିରି ଗୋଟେ ଥାଳିକି କାଢ଼ିଦେଲି। ବଡ଼ି କାଢ଼ିକିରି ଆଉ ଟିକେ କଡ଼େଇରେ ତେଲ ପକେଇଲି, ପିଆଜ ପକେଇଲି। ପିଆଜ ପକେଇକି ଘାଣ୍ଟିଲି। ଲାଲ ହେଇ ଆସିଲା, ତାପରେ ପକେଇଲି କ୍ୟାପ୍ସିକମ୍ ପକେଇଲି, ଗାଜର ପକେଇଲି, ଟିକେ ବିଟ୍ ଟିକେ ପକେଇଲି। ତାପରେ ଭଲ ଭାବରେ ଘାଣ୍ଟିଲି। ଲୁଣ ପକେଇଲି, ଟିକେ ଚିକେନ ମସଲା ପକେଇଲି, ଲଙ୍କାଗୁଣ୍ଡ ପକେଇଲି, ଟିକେ କରି ପାଉଡ଼ର ପକେଇଲି। ତାପରେ ଚାଉମିନ ମସଲା ପକେଇଲି। ସିଝାଇଥିବା କୋବି ପକେଇଲି, ଆଣିଥିବା ସୋୟାବିନ ବଡ଼ିକି ଟିକେ ପକେଇଲି, ଘାଣ୍ଟିଲି ଭଲ ଭାବରେ। ସିଝା ହେଇଥିବା ଚାଉମିନକି ତା ଦେହରେ ପକେଇଲି। ସେ କଷିଲା ପରେ ତାପରେ ଘାଣ୍ଟିଲି। ଟମାଟୋ ସସ୍ ପକେଇଲି, ସୋୟା ସସ୍ ଟିକେ ପକେଇଲି, ତାପରେ ଘାଣ୍ଟିଲି। ହେଇଗଲା ଚାଉମିନ।